ଏଇଟା ନୂଆଖାଇରେ ଆଉ ଦଶହରାରେ 2 ଦିନ ସଫା ହୁଏ। ମାଙ୍କର ସବୁ ଅଳଙ୍କାର ଅଛି, ଛତର ଅଛି, ସବୁ ସଫା ହୁଏ। ଛତର ଅଛି, ତାଙ୍କର ମୁକୁଟ ଆସିବ, ଚିତା ଅଛି, ସବୁ ସଫା ହେବ ତାଙ୍କର। କେମିକାଲ କିଛି ନାହିଁ, ଏଠି ରିଟାଫଲ ସରଫ ଅଛି, ବାକି ବ୍ରସରେ ସଫା ହେଉଛି, ନିଜେ ସଫା କରୁଛୁ ଆମେ, କିଛି କେମିକାଲ ୟୁଜ୍ ହଉନି। ବର୍ଷକୁ ଥରେ ନୂଆଖାଇରେ, ଥରେ ଦଶହରାରେ, ଆଉ ବାକି ଅଳଙ୍କାର ବି ସଫା ହେବ।
ମନ୍ଦିରରେ ଯେତେ ପାର୍ଶ୍ୱ ଦେବାଦେବୀ ଅଛନ୍ତି, ଯେଉଁ ଆମର 115ଟା ପାର୍ଶ୍ୱ ଦେବାଦେବୀ ଅଛନ୍ତି, ଆଜି ସମସ୍ତଙ୍କୁ ସିନ୍ଦୁର ମାର୍ଜନାରେ ଆମେ ଶୋଭିତ କରାଯାଉଛି। 2 ଦିନ ପରେ ତ ନୂଆଁଖାଇ ଆସୁଛି, ଜାଣିଥିବେ ଆମ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଁଖାଇ। ସେଥିପାଇଁ ମନ୍ଦିରରେ ସବୁ ପ୍ରକାର ବ୍ୟବସ୍ଥା ଚାଲୁଛି। ସଫା ରଫା ସବୁ ସରିଗଲାଣି, ପ୍ରାୟ ସଫା ରଫା ଚାଲିଗଲାଣି। ଆଜି ମନ୍ଦିରରେ ସମସ୍ତ ତ ସିନ୍ଦୁର ଲେପନ ହେବ। ତାପରେ ଏଇଟା ଦେଖୁଥିବେ ଆପଣ, ସିନ୍ଦୁର ରଖାହେଇଛି। ସିନ୍ଦୁର ସହିତ ଆମେ ଟିକେ ତେଲ ଦେଇକି ତାକୁ ଇଏ କରୁ, ରାଶି ତେଲ ଦେଇକି ତାକୁ ଘାଣ୍ଟିକିରି ତାକୁ ଇଏ କରାଯାଏ। ତାପରେ ମାଆଙ୍କୁ ସେଟା ଲେପନ କରାଯାଏ। ଦେଖୁନ୍, ମନ୍ଦିରରେ ଯେତେ ବି କାମ ହୁଏ, ଏଇଟା କାହା କିଏ ଜଣେ ଏକଲା କିଏ କରିହେବନି, ଏଇଟା ସାମୂହିକ ଭାବରେ କାମ କରାଯାଏ। ଯେକୌଣସି କାମ ହେଲେ ମନ୍ଦିରର ସବୁ ପୂଜକମାନଙ୍କ ଦ୍ୱାରା ହିଁ ଇଏ ହୁଏ, ଆଉ ସମସ୍ତଙ୍କ ଏଠି ସହଯୋଗ ନିହାତି ଆବଶ୍ୟକ। ତାପରେ ସାଇଡ଼ରେ ଆମ ଯୋଉ ମାଆଙ୍କ ଯେତେ ଅଳଙ୍କାର ସେଟା ସଫା ରଫା ଚଲୁଛି। କିଛି ଆଜି ସବୁ ସରିଯିବ ମାଙ୍କର। ଆଉ ଯୋଉ କାମ ରହିବ ନୂଆଁଖାଇ ଦିନ, ସେଟା ସକାଳୁ ସମାପନ କରିବା। ମାଙ୍କର ଯୋଉଟା ଅଳଙ୍କାର ଫଳଙ୍କାର ଇଏ କରାପଡ଼ା କରି ତାକୁ ଇଏ କରାହେବ, ଆଉ ସିନ୍ଦୁର ଦେଇକିରି।
ଆଜି ମାଆଙ୍କ ଯେତେ ଅଳଙ୍କାର ମାନେ ମାଆଙ୍କ ରୂପା ଛତ୍ର ହେଲା, ତାଙ୍କ ମାଆଙ୍କ ତ୍ରିଶୂଳ ହେଲା, ମାଆଙ୍କ ଗଣ୍ଠି ମାଲି ହେଲା, ସବୁ ଏବେ ସଫା ହେଉଛି। ତାପରେ ପ୍ରାୟତଃ ମାଆଙ୍କ ମାନେ ପାର୍ଶ୍ୱ ଦେବାଦେବୀ ଯେତେ ଅଛନ୍ତି, ତାଙ୍କୁ ସମସ୍ତଙ୍କୁ ସିନ୍ଦୁର ମାର୍ଜନା କରାହେଇଛି। ଠିକ୍ ମାନେ ଶ୍ରୀ ଗଣେଶ ଚତୁର୍ଦ୍ଦଶୀ ମା ଗଣେଶଙ୍କ ପୂଜା ହେଇକରି ପରଦିନ ନୂଆଁଖାଇ ଦିନ ମାଆଙ୍କ ଗମ୍ଭୀରା 4:30ରେ ଆମେ ଖୋଲିକରି ମାଆଙ୍କୁ ଗଙ୍ଗା ଜଳରେ ମାଆଙ୍କୁ ସ୍ନାନ କରିକରି ମାଆଙ୍କ ଯେତେ ଅଳଙ୍କାର ବାହାର କରାଯାଇଥିଲା ସବୁ ପିନ୍ଧା ହେଇଯିବ ମାଆଙ୍କୁ। ତାପରେ ମାଆଙ୍କୁ ସମ୍ବଲପୁରୀ ବସ୍ତ୍ରରେ ସଜାସଜି କରି ଠିକ୍ ମାଆଙ୍କୁ ମାନେ ଫୁଲ ମାଳରେ ସଜାସଜି ମାଆଙ୍କ କବାଟ ଫେର ଗମ୍ଭୀରା ବନ୍ଦ ରହିବ। ଠିକ୍ 10ଟା 27, 10ଟା 42 ଯେଉଁ ଲଗ୍ନ ବାହାରିଛି, ତା 10ଟା 10 ମିନିଟ୍ ଆଗରୁ ପୂଜକମାନେ ତାଙ୍କ ଘରମାନଙ୍କୁ ଯିବେ, ତାଙ୍କ ଯେ ନବାନ୍ନ ଧରିକିରି ମାଆଙ୍କ ଗମ୍ଭୀରା ଭିତରକୁ ପ୍ରବେଶ କରିବେ। ତାପରେ 10ଟା 27ରୁ 10ଟା 42 ଯେଉଁ ନବାନ୍ନ ବାଜିଛି, ତାଗରୁ ମାଆଙ୍କୁ ଗୋଟେ ଶଙ୍ଖ ଧ୍ୱନି ବାଜିବ, ଲୋକ ଜାଣିବେ କି ମାଆଙ୍କୁ ନବାନ୍ନ ଲାଗିଲା ବୋଲି। ତାପରେ ନବାନ୍ନ ଲାଗି ସାରିଲା, ଯେତେ ପାର୍ଶ୍ୱ ଦେବାଦେବୀ ଅଛନ୍ତି 115ଟା, ସେମାନେ ତାଙ୍କୁ ନବାନ୍ନ ଲାଗିବ। ତାପରେ ପୂଜକ ଫେର ଗମ୍ଭୀରାକୁ ଆସିବ, ମାଆଙ୍କ ମଙ୍ଗଳ ଆଳତି କରିବ। ମଙ୍ଗଳ ଆଳତି କରି ସାରିଲେ ତାପରେ ମାଆଙ୍କ ଫାଟ ଖୋଲାଇବ, ଲୋକ ଭକ୍ତ ଦର୍ଶନ କରିବେ। ତାପରେ ଘରେ ମାନେ ମାଆଙ୍କ ନୂଆ ଚାଉଳ, ମା ଯେଉଁ ପ୍ରସାଦ ମା ଯେଉଁ ପୂଜକ ଦେବେ, ସେ ଘରେ ନେଇ ନବାନ୍ନରେ ମିଶେଇ ଲୋକ ପ୍ରସାଦ ଖାଇବେ। ଆଉ
ମନ୍ଦିର ତରଫରୁ ସମସ୍ତ ଇଲେକ୍ଟ୍ରିକ୍ କାମ, ତାପରେ ଫୁଲର ଡେକୋରେସନ୍, ତାପରେ ରଙ୍ଗ ଦିଆ କାମଟା ସରିଗଲାଣି। ଏବେ ଅଳଙ୍କାର ସଫା କାମ ଚାଲିଛି। ଆଉ ସମସ୍ତ ପାର୍ଶ୍ୱ ଦେବାଦେବୀ ସମସ୍ତଙ୍କର ସିନ୍ଦୁର କାମ ବି ଏବେ ସରିବା ଉପରେ ରହିଲାଣି। ଆଉ ତାପରେ ଆମର ନୂଆଁଖାଇ ଦିନ ଯେମିତି ଗତ ବର୍ଷ ଅନ୍ନ ଭୋଗ ବଣ୍ଟା ହେଇଥିଲା, ସେମିତି ଏ ବର୍ଷ ବି ବଣ୍ଟା ହେବ। ଏ ଷ୍ଟେଜଟା ଏଇଟା ନୂଆଁଖାଇ ଭେଟଘାଟର ଗୋଟେ ପ୍ରୋଗ୍ରାମ ହେଇଛି, ପ୍ରତିବର୍ଷ ଏଇଟା ହେଇଛି, ସେଇଟା ବି ହେବ। ହଁ, ପ୍ରସ୍ତୁତି ଜୋରସୋର ଚାଲିଛି। ସଫା କାମ ଆମର ବି ଭିତର ଗମ୍ଭୀରା ସଫା ସରିଗଲାଣି। ବାହାରଟା ଆଜି ଟେମ୍ପୋରାରୀ କେତେଟା କାମ ବାକି ଅଛି, ଆଜି ସାରିଦେବ ସବୁ ଏଇଟା।
ନୂଆଁଖାଇ ପାଇଁ ମନ୍ଦିରରେ ଚାଲିଛି ପ୍ରସ୍ତୁତି ଖୁବ୍ ଜୋରସୋରରେ। ପୂର୍ବ ନିର୍ଦ୍ଧାରିତ ସମୟ ଏବଂ ଲଗ୍ନ ଅନୁସାରେ ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଇଙ୍କଠାରେ ଅର୍ପଣ କରାଯିବ ନବାନ୍ନ। ସମ୍ବଲପୁର କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ସଞ୍ଜୟ କୁମାର ଜେନା, ଓଟିଭି।